ବିଜ୍ଞାନର ଚରମ ଉନ୍ନତି ହେଇଛି, ଅନେକ ଆଗକୁ ଆଗେଇ ଯାଇଛି ସଭ୍ୟତା, ହେଲେ ଏବେ ବି କିଛି ଶିକ୍ଷିତ ଗୋଷ୍ଠୀ ତନ୍ତ୍ରମନ୍ତ୍ର ଗୁଣି ଗାରେଡ଼ିର ଜାଲରେ ଛନ୍ଦି ହେଉଛନ୍ତି। ଲୋଭ ଆଉ ଈର୍ଷା ପାଇଁ ଜଳୁଛି ଜୀବନ, ଜଳୁଛି ସମ୍ପର୍କ। ଠିକ୍ ଏମିତି ଅନ୍ଧବିଶ୍ୱାସର ଇନ୍ଧନ ଜାଳି ଦେଇଥିଲା ଆନି ଆଉ ମୋନାଲିଙ୍କ ଜୀବନକୁ। ଏଥର ଦଫାରେ ଅନ୍ଧବିଶ୍ୱାସ ଅନ୍ଧଗଳି।
ମାମା, କବାଟ ଖୋଲ। ମାମା, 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 କବାଟ ଖୋଲ। ମାମା।
ଆରେ ଆନି, ତୁ ଏମିତି ଧଇଁ ସଇଁ କବାଟ କାହିଁ ବାଡ଼ଉଛୁ?
ମାମା, ସେ ମତେ ଫଲୋ କରୁଥିଲେ ମାମା।
ସେମାନେ ଆରେ କେହି ବି ନାହାନ୍ତି, ତୁ ଜମାରୁ ବ୍ୟସ୍ତ ହନା।
ମତେ ମାରିଦେବେ। ନାଇଁ ନାଇଁ ମାମା, ସେ ମୋ ପଛରେ ଥିଲେ। ସେ ଆସିଯିବେ ମାମା, ଆସିଯିବେ।
ତୁ ଜମାରୁ ବ୍ୟସ୍ତ ହନା, ତୁ ଚାଲୁ ଭିତରକୁ ଆସେ, ଆସେ, କେହି ନାହାନ୍ତି, ଆସେ।
ଆରେ ବବୁଲ ତ ଏଇଠି, ଆନି କୁଆଡ଼େ ଗଲା? ଘରେ ନାହିଁ କି?
ଆନି ଏଯାଏଁ କୋଚିଂରୁ ଘରକୁ ଫେରିନି।
ହ୍ୱାଟ୍?
ଆମେ ତାକୁ ସବୁ ଜାଗାରେ ଖୋଜି ସାରିଲୁଣି ବାବା, ହେଲେ କୋଉଠି ପାଉନୁ।
ତାହେଲେ ମୋତେ ଏଯାଏ କହିଲନି କାହିଁକି?
ତମେ ଡ୍ରାଇଭିଂ କରୁଥିଲ, ତମ ଡ୍ରାଇଭିଂରେ ଡିଷ୍ଟର୍ବ ହେବ ବୋଲି ଆମେ ତମକୁ କିଛି ଜଣେଇ ନଥିଲୁ।
ଓ ଡ୍ରାଇଭିଂ ମାଇ ଫୁଟ୍! ଆରେ ତମର ମୋତେ ଟେନସନ୍ ଦେବା ଗୋଟେ ଅଭ୍ୟାସ ହେଇଗଲାଣି।
ଆପଣଙ୍କ ଝିଅ କେବେଠୁ ଗାୟବ ହେଲାଣି? ସେ ଘରୁ କାହା ସହିତ ଯାଇଥିଲେ?
ସକାଳେ ସେ କୋଚିଂକୁ ଯାଇଥିଲା, ହେଲେ ଘରକୁ ଫେରିଲାନି। କୋଚିଂକୁ ଫୋନ୍ କଲାରୁ ଜଣାପଡ଼ିଲା ଯେ ସେ କୋଚିଂକୁ ବି ଯାଇନି।
ଆଚ୍ଛା, ସେ କୋଚିଂ କେମିତି ଯାଇଥିଲା? ମାନେ ତା ସହିତ ଆଉ କିଏ ଥିଲେ?
ସାଇକେଲ ନେଇକି ଯାଇଥିଲା। ଏକା ଏକା ଏମିତି ଯେ କୁଆଡ଼େ ଚାଲିଯିବ ମୁଁ କିଛି ବୁଝିପାରୁନି।
ଆରେ ତମେ ତାକୁ ଏକା ଏକା ଯିବାକୁ ଦଉଥିଲ କାହିଁକି? କେହି ତ ଜଣେ ତା ସାଙ୍ଗରେ ଯାଇପାରିଥାନ୍ତ।
ବାବା, ସିଏ ତ ସବୁଦିନ ଏକା ଏକା ଯାଏ, ଆଉ ଆଜି ଏମିତି କରିବ ବୋଲି ଆମେ କେମିତି ଜାଣିବୁ?
ଆରେ ପ୍ରୋବ୍ଲେମ କ'ଣ କହିକି ଆସିଥାଏ?
ଦେଖନ୍ତୁ ସାର୍, ଏମିତି ଚିତ୍କାର କଲେ କିଛି ଲାଭ ହେବନି। ତା ଫୋନ୍ ନମ୍ବର ଅଛି, ମୋତେ ଦିଅନ୍ତୁ।
ସାର୍, ମୋ ଝିଅ କଲେଜକୁ କି କୋଚିଂ କ୍ଲାସକୁ ମୋବାଇଲ ନେଇକି ଯାଏନି। ପ୍ଲିଜ୍ ସାର୍, ଆପଣ ମୋ ଝିଅକୁ ଟିକେ ଖୋଜି ଦିଅନ୍ତୁ। କି ଜାଣି ସେ କୋଉଠି କେମିତି ଥିବ, କିଛି ଜାଣିପାରୁନି ସାର୍।
ଶୁଭେନ୍ଦୁ ପଣ୍ଡାଙ୍କ 18 ବର୍ଷୀୟା ଝିଅ ଆନି କୋଚିଂ ସେଣ୍ଟରରୁ କୁଆଡ଼େ ନିଖୋଜ ହେଇଯାଇଥିଲା। ତେବେ କୁଆଡ଼େ ଯାଇଥିଲା ସେ? କ'ଣ କେହି ତାକୁ ଅପହରଣ କରିଥିଲା? କ'ଣ ତା ଜୀବନ ପ୍ରତି ଥିଲା ବିପଦ? ଆନି ମୋବାଇଲ ନେଇନଥିବାରୁ ତା ପାଖରେ ପହଞ୍ଚିବା ପୋଲିସ ପାଇଁ ହେଇପଡ଼ିଥିଲା ଚ୍ୟାଲେଞ୍ଜ। ଆଉ ଏପଟେ ଯେତିକି ଯେତିକି ବିଳମ୍ବ ହେଉଥିଲା, ବ୍ୟସ୍ତ ହେଉଥିଲେ ଆନିର ପରିବାର ଲୋକେ, ଆଉ ବିପଦ ବଢ଼ୁଥିଲା ଆନି ପ୍ରତି।
ସାର୍, ଆନି ପଢ଼ା ରୁମ୍ରେ ଡାଏରୀଟା ମିଳିଲା, ଦେଖନ୍ତୁ ଏଥିରେ କ'ଣ ଲେଖା ଅଛି।
ମୁଁ ମରିବାକୁ ଚାହେଁନି, ମୋତେ ମାରନା ପ୍ଲିଜ୍। ଇଏ କ'ଣ?
ଇଏ ସବୁ ବକବାସ ସାର୍, ମିଛ ଡ୍ରାମା କରିବା ତାର ଅଭ୍ୟାସ।
ଆନି ଥ୍ରିଲର ନଭେଲ ପଢ଼ିବାକୁ ବହୁତ ଭଲ ପାଏ। ରାତି ରାତି ବସି ଭୂତ ଫିଲ୍ମ ଦେଖେ। କ'ଣ ଯେ ତା ମୁଣ୍ଡରେ ପଶିଯାଇଛି, ଯାହାଫଳରେ ଏମିତି କ'ଣ ଲେଖିଦେଇଛି, ତା ଛଡ଼ା କିଛି ନୁହେଁ ସାର୍।
ସାର୍, ଆନିର କୋଚିଂରୁ ଯାହା ଜଣାପଡ଼ିଲା, ସେ 2 ଦିନ ହେଲାଣି ଯାଇନି। ରେଗୁଲାର ତାର ଦେହ ଖରାପ ରହୁଥିବାରୁ ସେ କୋଚିଂ ବନ୍ଦ କରୁଥିଲା।
ଦେହ ପା କଥା କେତେବେଳେ ବି ଖରାପ ହେଇପାରେ, ଏଇଥିରେ କ'ଣ ନୂଆ କଥା ଯେ?
ସାର୍, ପ୍ଲିଜ୍ ସାର୍, ମୋ ଝିଅକୁ ଟିକେ ଖୋଜି ଦିଅନ୍ତୁ ସାର୍, ମୋ ଝିଅକୁ ଖୋଜି ଦିଅନ୍ତୁ।
ସାର୍, ଆନିର କଲେଜ ଅଥରିଟି ଆଉ ତା ସାଙ୍ଗମାନେ କହୁଛନ୍ତି ସେ ଖୁବ୍ ଅଜବ ବିହେଭ୍ କରୁଥିଲା।
ଅଜବ ବିହେଭ୍ କରୁଥିଲା ମାନେ କ'ଣ? ମାରଧର କରୁଥିଲା ନା ଆଉ କିଛି?
ଏଇ ଯେମିତି କ୍ଲାସ୍ ଶେଷ ହେବା ପରେ ବି ସେ ଘରକୁ ନ ଯାଇ କଲେଜ ଟଏଲେଟ୍ରେ ଲୁଚିକି ରହୁଥିଲା। କ୍ଲାସ୍ ରୁମ୍ରେ ସବୁବେଳେ ଅନ୍ୟମନସ୍କ ରହୁଥିଲା। ଏମିତିକି ବ୍ୟାଗ୍ ଭୁଲି ଯାଉଥିଲା ଆଉ ଟିଫିନ୍ ବି ଫୋପାଡ଼ି ଯାଉଥିଲା।
ତାମାନେ ତାଙ୍କ ଘର ଲୋକ ଆମକୁ ନିଶ୍ଚୟ କିଛି ଲୁଚଉଛନ୍ତି।
ଆନି ଆମ ଝିଅ, ଆମେ ତା ବିଷୟରେ ଆପଣଙ୍କୁ କିଛି ଲୁଚେଇବୁ କାହିଁକି?
ଯଦି କିଛି ଲୁଚେଇ ନାହାନ୍ତି, ତାହେଲେ ତା ବିଷୟରେ ଆମେ ଏତେ କଥା ବାହାରୁ ଶୁଣିଲୁ କେମିତି? ସେ ଏମିତି ଅଜବ ବିହେଭ୍ କରେ, କଲେଜରେ କୋଚିଂରେ ସମସ୍ତେ କହୁଛନ୍ତି।
ସବୁ ନାଟକବାଜି ସାର୍। ବାବା ତାକୁ ଅଧିକ ଗେହ୍ଲା କରିଦେଇଥିଲେ ତ ସେଥିପାଇଁ ସେ ବିଗିଡ଼ି ଯାଇଥିଲା। ସମସ୍ତଙ୍କୁ ଟେନସନ୍ ଦେବା ତାର ଗୋଟେ ଆଦତ ହେଇଯାଇଥିଲା ସାର୍।
ଦେ ଟିକେ ରିମୋଟଟା, ମୁଁ ଟିକେ ସ୍ପୋର୍ଟସ ଚ୍ୟାନେଲ୍ ଦେଖିବି, ଦେ। ଛାଡ଼। ଆରେ ମୁଁ ତ ତୋତେ କିଛି ବି କହିନି, ତୁ ଏତେ ଜୋରେ କାନ୍ଦୁଛୁ କ'ଣ ପାଇଁ?
କ'ଣ ହେଇଛି ମା? ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି?
ବାବା, ମୁଁ କିଛି କରିନି, ସିଏ ନାଟକ କରୁଛି।
ନାଟକ କରୁଛି? ଆବେ ନାଟକ କରୁଛି। ଏଇ ଶୁଣ, ଆଉ ଯଦି କେବେ ତାକୁ କନ୍ଦିବାକୁ ଚେଷ୍ଟା କରୁଛୁ ତାହେଲେ ତୋ ମୁହଁ ଭାଙ୍ଗିଦେବି। ଆବେ ଯା ଯା, ବଦମାସ କୋଉଠିକା।
ବାପା।
କାନ୍ଦନା ମା, କାନ୍ଦ।
ଏକ ନମ୍ବର ମିଛେଇ ସିଏ ସାର୍, ସବୁବେଳେ ଏମିତି କାଣ୍ଡ କରି ମୋତେ ଫସଉଥିଲା।
ଖାଲି ଏତିକି ନା ଆଉ କିଛି ଲୁଚଉଛନ୍ତି?
ଆଚ୍ଛା, ଆନି ନିଖୋଜ ଦିନ ଆପଣମାନେ କୋଉଠି ଥିଲେ?
ମୁଁ ତ ଦିନସାରା ଘରେ ଥିଲି। ଆନି ଘରକୁ ନ ଫେରିବାରୁ ବବଲୁକୁ କହି କୋଚିଂକୁ ଫୋନ୍ କରେଇଥିଲି।
ମୁଁ କଲେଜ ଯାଇଥିଲି ସାର୍, ଫେରିଲା ପରେ ଶୁଣିଲି ଆନି କୋଚିଂରୁ ଘରକୁ ଫେରିନି।
ମୁଁ ଅଫିସ କାମରେ ବାହାରେ ଥିଲି, ଫେରିବା ପରେ ତା ନିଖୋଜ ଖବର ଶୁଣିଲି।
ସାର୍, ମୁଁ ଘରକୁ ଫେରୁଥିଲି, ହଠାତ୍ ସେ ଝିଅ ମୋ ଗାଡ଼ି ଆଗକୁ ଚାଲି ଆସିଲା।
ଆଚ୍ଛା, ତା ପଛରେ ଆଉ କିଏ ଥିଲେ? ତମେ କାହାକୁ ଦେଖିଛ?
ନାଇଁ ସାର୍, ସେ ଝିଅ ଦୌଡ଼ି ଦୌଡ଼ି ଆସି ମୋ ଗାଡ଼ି ଆଗରେ ପଡ଼ିଗଲା, ଆଉ କେହି ବି ନଥିଲେ।
ମୋ ଝିଅ କେମିତି ଅଛି ସାର୍? ତ ସେ କୋଉଠି ଥିଲା?
ତାର ଏବେ ଟ୍ରିଟମେଣ୍ଟ ଚାଲିଛି।
ସାର୍, ମୋ ଆନି କାହିଁ? ସେ ଏବେ କେମିତି ଅଛି ସାର୍?
ଦେଖନ୍ତୁ, ଡକ୍ଟରଙ୍କ କହିବା ଅନୁସାରେ ତାର ଏବେ କଣ୍ଡିସନ ଭଲ ନାହିଁ, ଟିକେ ଟାଇମ୍ ଲାଗିବ।
ସେ ଠିକ୍ ହେଇଯିବ ତ?
ଦେଖନ୍ତୁ ସାର୍, ଆକ୍ଚୁଆଲି ତା ଦେହରେ ପୋଡ଼ା ଦାଗ ଅଛି, କଟା ଚିହ୍ନ ବି ଅଛି, ତାକୁ ଦୁଷ୍କର୍ମ କରାହେଇଛି।
ହେ ଭଗବାନ, ଏସବୁ କ'ଣ ହଉଛି ପ୍ରଭୁ, ଏସବୁ କ'ଣ ହଉଛି?
ଆଚ୍ଛା, ଏକ୍ଜାକ୍ଟ ସ୍ପଟ୍ କୋଉଟା? ସେ ଝିଅ କୋଉ ପଟୁ ଆସିଲା?
ମୁଁ ଏଇ ପଟରୁ ଗାଡ଼ି ନେଇକି ଆସୁଥିଲି, ସେ ଝିଅ ଏଇ ପଟରୁ ଦୌଡ଼ି ଦୌଡ଼ିକିରି ଆସିଲା, ଠିକ୍ ଏଇ ଜାଗାରେ ମୋ ଗାଡ଼ି ଆଗରେ ପଡ଼ିଗଲା।
ହେଲେ ଏପଟେ ତ ଜଙ୍ଗଲଟା, ସେଠି କ'ଣ କରୁଥିଲା?
ସାର୍, ଦେଖିଲେ, ସେ ଜଙ୍ଗଲ ଭିତରେ ଗୋଟେ ଘର ଅଛି।
ଆଚ୍ଛା।
ସେଠିକି ଗଲେ ହୁଏତ ଆମକୁ କିଛି ସୁରାଗ ମିଳିପାରେ।
Okay, come on fast. Oh my God, ଏଠି ତ ଡେଡ୍ ବଡି ପଡ଼ିଛି। କିଏ ଲେଡି?
ୟା ଦେହରେ ଏମିତି ଫୁଲ ଫୁଲ କ'ଣ ପଡ଼ିଛି ସାର୍? ଇଏ ଆଉ ତନ୍ତ୍ରମନ୍ତ୍ର ଏସବୁ ନୁହେଁ ତ?
ତାମାନେ କ'ଣ ଆନିକୁ ବି କିଏ ଏଠି ଲୁଚି ରଖିଥିଲା? କିଏ ଏମିତି କାମ କରିଥାଇପାରେ? ତମେ ଗୋଟେ କାମ କର, ଖୁବ୍ ଶୀଘ୍ର ଆମର ସାଇଣ୍ଟିଫିକ୍ ଟିମ୍କୁ ଡକାଅ।
Okay sir. Hello, what sir? ଆନିର family ମେମ୍ବର୍ସଙ୍କର call record ଆସିଯାଇଛି। ସେମାନେ ସମସ୍ତେ ଆମକୁ ମିଛ କହିଛନ୍ତି।
ଓକେ।
ଆନି ସହ ହୋଇଥିବା ଦୁଷ୍କର୍ମ ଥରେଇ ଦେଇଥିଲା ସମସ୍ତଙ୍କୁ। ସେପଟେ ଜଣେ ଯୁବତୀର ଡେଡ୍ ବଡି ମିଳିବା ଘଟଣା ଆତଙ୍କ ଖେଳେଇ ଦେଇଥିଲା। କିଏ ଥିଲା ଏଇ ଅଜଣା ଯୁବତୀ? ଏ ସୁନସାନ ଜାଗାକୁ ସେ ଆସିଲା କେମିତି? କିଏ କ'ଣ ତାକୁ ଅପହରଣ କରିଥିଲା? ତେବେ ଆନି ସହ ଦୁଷ୍କର୍ମ କରିଥିଲା କିଏ? ଆନିର ପରିବାର ନିଶ୍ଚୟ କିଛି ଲୁଚଉଛନ୍ତି, ଏମିତି ସନ୍ଦେହ କରୁଥିଲା ପୋଲିସ ଟିମ୍। ଆଉ ତାପରେ
ଆଚ୍ଛା, ସେଦିନ ତାହେଲେ ତମେ କଲେଜରେ ନଥିଲ? ହଁ, ତମର ଫୋନ୍ ଲୋକେସନ୍ ଆଉ କଲ୍ ରେକର୍ଡ଼ ସବୁ ଆମେ ଦେଖିସାରିଛୁ।
I am sorry sir, ମୁଁ ସେଦିନ କଲେଜରେ ନଥିଲି, କିନ୍ତୁ ଆପଣ ବାବା ମାମାଙ୍କ ଆଗରେ ପଚାରିଦେଲେ ତ ମୁଁ ମିଛ କହିଦେଇଥିଲି ସାର୍।
ତାହେଲେ ତମେ ସେଦିନ କୋଉଠି ଥିଲ ଆଉ ଆମକୁ ମିଛ କାହିଁ କହୁଥିଲ?
ଆକ୍ଚୁଆଲି ମ୍ୟାମ୍, ମୁଁ ସେଦିନ ମୋ ଗର୍ଲଫ୍ରେଣ୍ଡ ରୋନିତା ସହ ପାର୍କରେ ଥିଲି, ଆଉ ଏକଥା ବାପା ଜାଣିଥିଲେ ମୋତେ ମାରି ଦେଇଥାନ୍ତେ ସାର୍। ମୁଁ ବହୁତ ଡରି ଯାଇଥିଲି ସାର୍।
ଆମେ ସବୁ ଜାଣିସାରିଛୁ। ୟା ପରଠୁ ତମେ ଯଦି କିଛି ବି ଲୁଚେଇବାକୁ ଚେଷ୍ଟା କରିବ ନା, ତାହେଲେ ତମେ ତ ଧରା ପଡ଼ିବ, ତମ ସହ ବବଲୁ ବି ବନ୍ଧା ହବ।
ମୁଁ ସତ କହୁଛି, ଆମେ ସେଦିନ ବବଲୁଙ୍କର ମୋର ପାର୍କରେ ବସିଥିଲୁ, ତା ଛଡ଼ା ଆମେ କୁଆଡ଼େ ବି ଯାଇନୁ। ଆଉ ସେଦିନ ଆମେ କ୍ଲାସ୍ ବି ଯାଇନୁ।
ମୋତେ ଡର ଲାଗୁଛି ରୋନିତା, ଆମ ବିଷୟରେ ଯଦି ଆମ ଘରେ ଜାଣିବେ ତାହେଲେ ମୋ କଲେଜ ଆସିବା, ପାଠ ପଢ଼ା ସବୁ ବନ୍ଦ।
ତମେ ଏମିତି ଡରିଲେ ହବ କି ବବଲୁ? We are mature.
ତମେ ମୋ ବାବାଙ୍କୁ ଜାଣିନ ରୋନିତା, ସେ ଯଦି ଆମ ବିଷୟରେ ଜାଣିବେ ଆମ ଦି ଜଣଙ୍କୁ ମାରିଦେବେ।
ଖାଲି ମାରି ଦଉଛନ୍ତି, ତମେ କ'ଣ ତାଙ୍କ ପୁଅ ନୁହଁ କି?
ପୁଅ ହେଲେ କ'ଣ ହବ, ବାବା ତ ଖାଲି ଆନିକି ଭଲ ପାଆନ୍ତି, ସିଏ ହିଁ ତାଙ୍କ ଜୀବନ। ମୋତେ ତ ସବୁବେଳେ ଗାଳି କରନ୍ତି।
ବବଲୁ, ତମେ ନା ଏତେ ବଡ଼ ହେଲଣି, ହେଲେ ତମର ସେ ଛୋଟ ପିଲାଙ୍କ ପରି କଥା କହିବା ଯାଇନି। ଆମେ ବଡ଼ ହେଲେଣି, ଆମ ନିଷ୍ପତ୍ତି ନେବାର ବୟସ ଆମର ହେଲାଣି। Don't worry.
ତାହେଲେ କ'ଣ କରିବା କୁହ?
ଦେଖ, ତମର ହଉ କି ମୋର, ଯାହାର ଗୋଟେ ଜବ୍ ହେଇଗଲେ ଆମେ ମ୍ୟାରେଜ୍ କରିଯିବା, ଆଉ ତାପରେ ଦେଖିବା ତମ ବାବା ମା ଆମକୁ କେମିତି ଆକ୍ସେପ୍ଟ କରିବେନି। ତାପରେ ସେ ମୋତେ ହଷ୍ଟେଲରେ ଛାଡ଼ି ଦେଇଗଲେ। ତାଙ୍କ ବାବାଙ୍କୁ ସେ ବହୁତ ଡରନ୍ତି, ସେଥିପାଇଁ ସେ ଆପଣଙ୍କୁ ମିଛ କହିଥିବେ।
ଓକେ, ଠିକ୍ ଅଛି। ୟା ପରେ ଯେତେବେଳେ ଦରକାର ପଡ଼ିବ ମୁଁ ତୁମକୁ ଡାକିବି।
ହଁ, ମୁଁ ମାନୁଛି ମୁଁ ମିଛ କହିଥିଲି। ସେଦିନ ଅଫିସ କାମ ପରେ ମୁଁ ପୁରୁଣା ବଜାର ଯାଇଥିଲି।
ଆପଣ ସେଠି ସେଦିନ ଜୁଆ ଖେଳୁଥିଲେ, ଆମେ ଖବର ନେଇସାରିଛୁ। ଆମକୁ ସେଦିନ ମିଛ କହିଲେ କ'ଣ ପାଇଁ?
ହଁ, ଖେଳିଥିଲି। ଘରର ସମସ୍ତଙ୍କ ଆଗରେ ଆପଣଙ୍କୁ ମୁଁ ଏକଥା କହିପାରିନଥିଲି। ତେବେ ସେଇଠୁ ସିଧା ମୁଁ ଘରକୁ ଆସିଥିଲି। ଏଥିରେ ଟିକେ ବି ମିଛ ନାହିଁ।
ଆଉ ଆପଣ ସେଦିନ ମାର୍କେଟରେ ଥିଲେ, କ'ଣ କରୁଥିଲେ ଏଠି?
ହଁ ସାର୍, ମୁଁ ସେଦିନ ମାର୍କେଟରେ ସପିଂ କରୁଥିଲି। ଆମେ କିଛି ବି କିଣାକିଣି କଲେ ଇଏ ଆମ ଉପରେ ସବୁବେଳେ ରାଗୁଥିଲେ। ସେଥିପାଇଁ ମୁଁ ସେଦିନ ତାଙ୍କ ସାମ୍ନାରେ ସତ କଥାଟା କହିପାରିନଥିଲି।
ଆଉ ଆଜି ଆପଣମାନେ ସତ କହୁଛନ୍ତି ବୋଲି ଆମେ ବିଶ୍ୱାସ କରିବୁ କେମିତି? ଦେଖନ୍ତୁ, ଯିଏ ଥରେ ମିଛ କହିଛି ତାକୁ କେବେ ବି ବିଶ୍ୱାସ କରାଯାଇପାରିବନି।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ସେ ଅଜଣା ଯୁବତୀକୁ ଏକ ଧାରୁଆ ଛୁରୀରେ ଗଳା କାଟି ହତ୍ୟା କରାଯାଇଛି।
ଆଚ୍ଛା,
କିନ୍ତୁ ତାକୁ ଦୁଷ୍କର୍ମ କରାଯାଇନି, ବରଂ 12:50 ପାଖାପାଖି ତାକୁ ମର୍ଡର କରାଯାଇଛି।
ଏକ୍ଜାକ୍ଟ ସେଇ ଟାଇମ୍ରେ ଆନି ବି ଗାଡ଼ି ଆଗକୁ ଚାଲି ଆସିଥିଲା, ଆଉ ଆନି ସହିତ ଦୁଷ୍କର୍ମ ହେଲା ବେଳେ ସେ ଝିଅକୁ ମର୍ଡ଼ର କରାହେଇଛି। ମୋତେ ଲାଗୁଛି ଦୁଇଟା ଯାକ କେସ୍ର ଗୋଟିଏ ଲିଙ୍କ।
ଆପଣ ହୁଏତ ଠିକ୍ କହୁଛନ୍ତି ସାର୍, କାହିଁକିନା ଆନି ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ମୋର ଫୁଲ୍ ଡାଉଟ୍ ଅଛି।
ଆଚ୍ଛା,
କାହିଁକିନା ସମସ୍ତଙ୍କୁ ଆନିର ବିହେଭ୍ ଅନ୍ୟାଚୁରାଲ ଲାଗୁଥିବା ବେଳେ ସେମାନଙ୍କୁ କେମିତି ଠିକ୍ ଲାଗୁଥିଲା?
ମୋତେ ଲାଗୁଛି ଆନିର ଫ୍ୟାମିଲିରେ କିଛି ଗୋଟେ ଡିଷ୍ଟର୍ବାନ୍ସେସ୍ ଅଛି। ହ୍ୟାଲୋ, ଓକେ, ଆମେ ଏବେ ଯାଇ ପହଞ୍ଚୁ। ସବ୍ ଇନ୍ସପେକ୍ଟର, ଆନିର ହୋସ୍ ଫେରି ଆସିଛି, ଆମକୁ ଇମିଡ଼ିଏଟ୍ ଯିବାକୁ ହେବ।
Okay sir.
କମନ୍। କ'ଣ ହେଇଥିଲା ଆନି? ତମକୁ କିଏ ଜଙ୍ଗଲକୁ ନେଇଥିଲା?
ବାବା, ବାବା, ସେମାନେ ମୋତେ ମାରିଦେବେ ବାବା।
ନାଇଁ ମା, ତୋର କିଛି ହବନି। ତୁ କାନ୍ଦେନି ମା, ତୁ କାନ୍ଦେନି।
ନାଇଁ ବାବା, ତମେ ମୋତେ ଘରକୁ ନେଇ ଚାଲ।
ଆଚ୍ଛା ଆନି,
ପ୍ଲିଜ୍ ସାର୍, ଏବେ ତାକୁ କିଛି ବି ପଚାରନ୍ତୁନି, ସେ ଖୁବ୍ ଅସୁସ୍ଥ ସାର୍।
ସାର୍, ମର୍ଡର ହେଇଥିବା ଯୁବତୀଙ୍କର ପରିଚୟ ମିଳିଯାଇଛି। ବାରିପଦାର ମୋନାଲି ମହାନ୍ତି। ଥାନାରେ ଆଗରୁ ମିସିଂ କେସ୍ ବି ଅଛି।
ଓକେ,
ଏବେ ମର୍ଡର ହେଇଥିବା ଝିଅର ପରିଚୟ ମିଳିସାରିଥିଲା। ତେବେ କିଏ କାହିଁକି ତାକୁ ମର୍ଡର କରିଥିଲା ତାହା ଏବେ ବି ଜଣାପଡ଼ୁନଥିଲା। ଏପଟେ ଏବେ ବି ଆନି ଭୟରୁ ମୁକୁଳି ପାରୁ ନଥିଲା, ଆଉ କିଏ ତାହା ସହ ଦୁଷ୍କର୍ମ କରିଥିଲା ତାହା ବି ସେ କହିପାରୁନଥିଲା। ତେବେ ଆନି ସହ ଦୁଷ୍କର୍ମ ହେବା ଆଉ ମୋନାଲିକୁ ମର୍ଡର କରାଯିବା ଭିତରେ କ'ଣ ଗୋଟେ ଲିଙ୍କ ଥିଲା? ଉଭୟକୁ କ'ଣ ଗୋଟିଏ ଘରେ ବନ୍ଦୀ କରି ରଖାଯାଇଥିଲା? ଉଭୟଙ୍କ ଅପହର୍ତ୍ତା କ'ଣ ଜଣେ? ତାହେଲେ କିଏ ସେଇ ଅପହର୍ତ୍ତା ଆଉ କ'ଣ ତାର ଉଦ୍ଦେଶ୍ୟ?
ଆପଣମାନେ, ମୋ ସାଙ୍ଗ ମୋନାଲି ମିଳିଗଲା ନା? କୋଉଠି ଥିଲା ସେ?
ତମେ କିଏ? ମୋନାଲି ସହିତ ତମର କି ସମ୍ପର୍କ?
ସାର୍, ମୁଁ ହେଉଛି ମୋନାଲିର ସାଙ୍ଗ। ଆମେ ଜଣେ ସାଙ୍ଗ ହିଁ ରହୁଥିଲୁ। ହେଲେ 2 ଦିନ ହେବ କୁଆଡ଼େ ନିଖୋଜ ହେଇଛି ତାର କିଛି ପତ୍ତା ମିଳୁନି। ଏ କଥା ତା ମାଆକୁ ବି ମୁଁ କହିଥିଲି।
ଓ ଦେଖ, ମୋନାଲିକୁ ମର୍ଡ଼ର କରାହେଇଛି।
କ'ଣ କହୁଛନ୍ତି ସାର୍? ହେ ଭଗବାନ, ମୋନାଲିର କ'ଣ ପାଇଁ କିଏ ମର୍ଡର କରିବ?
ତାର କାରଣଟା ତ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ହେଲେ ତା ମର୍ଡ଼ର ପଛରେ କିଛି ଗୁଣିଗାରେଡ଼ି ତନ୍ତ୍ରବିଦ୍ୟାର ରହସ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ।
ସାର୍, ମୋନାଲିର କଲ୍ ରେକର୍ଡ଼ ଆସିଯାଇଛି। ଧନଞ୍ଜୟ ବେଉରା ନାମକ ଜଣେ ଲୋକ ସହ ସେ ବହୁତ ସମୟ କଥା ହେଇଥିଲା, ଆଉ ମର୍ଡର ସ୍ପଟରେ ଏଇ ଲୋକର ମୋବାଇଲ ଆକ୍ଟିଭ ଥିଲା।
କିଏ ଧନଞ୍ଜୟ? କୋଉଠି ସେ ରହେ? କି ମୋନାଲି ସହିତ ଏ ଧନଞ୍ଜୟର କି ଲିଙ୍କ ଅଛି?
କି ଲିଙ୍କ ଅଛି ସେଟା ତ ଜଣାପଡ଼ିନି, କିନ୍ତୁ ଧନଞ୍ଜୟ ବେଉରାର ଗୋଟେ ମୋବାଇଲ ଦୋକାନ ଅଛି, ସେଇଟା ଏବେ ବନ୍ଦ ଅଛି।
ତାକୁ ଖୁବ୍ ଶୀଘ୍ର ଟ୍ରାପ୍ କରିବାକୁ ପଡ଼ିବ।
ସାର୍, ସେ ଆନିର ମା ଗାୟତ୍ରୀ ପଣ୍ଡା, ସିଏ ବି ଧନଞ୍ଜୟ ବେଉରା ସହିତ ବହୁତ ସମୟ କଥା ହେଇଛନ୍ତି।
Is it?
Yes.
ତାହେଲେ ତ ଗାୟତ୍ରୀ ପଣ୍ଡା ଧନଞ୍ଜୟ ବିଷୟରେ ବେଟର କହିପାରିବେ।
ସାର୍, ୟା ଭିତରେ କ'ଣ ଏମିତି ସାଉଣ୍ଡ ହେଉଛି?
ଆରେ ଚାଲ, କବାଟ ଖୋଲି ଭିତରକୁ ଚାଲ। ଆରେ ଆପଣଙ୍କୁ ଏଠି ଏମିତି କିଏ ବାନ୍ଧିଲା? ଆପଣଙ୍କ ସ୍ତ୍ରୀ, ପୁଅ, ଝିଅ ଏସବୁ କୁଆଡ଼େ ଗଲେ?
ସେମାନେ ମୋତେ ଏଠି ବାନ୍ଧି ଦେଇ ମୋ ଝିଅକୁ ନେଇ କୁଆଡ଼େ ଚାଲିଗଲେ।
କ'ଣ ହେଲା? ଆପଣଙ୍କ ସ୍ତ୍ରୀ ଏମିତି କାମ କରୁଛନ୍ତି, ହେଲେ ସେମାନେ ଗଲେ କୁଆଡ଼େ?
ମୋ ଆନିକୁ ନେଇ ଚାଲିଗଲେ। ତାକୁ ବଞ୍ଚାନ୍ତୁ ସାର୍, ତାକୁ ବଞ୍ଚାନ୍ତୁ, ତାକୁ ବଞ୍ଚାନ୍ତୁ।
ଶୁଭେନ୍ଦୁଙ୍କୁ ଘରେ ବାନ୍ଧି ଦେଇ ଆନିକୁ ନେଇ ପତ୍ନୀ ଗାୟତ୍ରୀ ଓ ପୁଅ ବବଲୁ କୁଆଡ଼େ ଚାଲି ଯାଇଥିଲେ।
ଏମାନଙ୍କ ମୋବାଇଲ ଲୋକେସନକୁ ଜାଣିବାକୁ ଚେଷ୍ଟା କରୁଥିଲା ପୋଲିସ ଟିମ୍। ତେବେ ଏଇ ଦୁଇ ଜଣ କ'ଣ କିଛି ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ? ଏମାନଙ୍କ ପାଖରେ କ'ଣ ପହଞ୍ଚି ପାରିଲା ପୋଲିସ ଟିମ୍?
ମାମା, ଛାଡ଼ ମତେ। ମାମା, ମାମା, ପ୍ଲିଜ ଛାଡ଼ ମତେ, ଛାଡ଼।
Stop it! Stop it, I say! କ'ଣ ଚାଲିଛି ଏଠି ସବୁ? ବନ୍ଦ କର ଏସବୁ, ବନ୍ଦ କର।
ଏବେ ତମ ମା ପୁଅଙ୍କ ଅସଲ ଚେହେରା ପଦାରେ ପଡ଼ିଯାଇଛି। କ'ଣ ଚାଲିଥିଲା ଏଠି? କ'ଣ ଚାଲିଥିଲା ଏଠି?
ଆମର କିଛି ଦୋଷ ନାହିଁ ସାର୍। ଏଇ ଆନି କିଛି ଦିନ ହେଲା ଡାହାଣୀ ଲାଗିବା ପରି ବ୍ୟବହାର କରୁଥିଲା, ସେଇଥିପାଇଁ ଆମେ ଗୁଣିଆ ପାଖକୁ ଝଡ଼ା ଫୁଙ୍କା କରିବାକୁ ନେଇ ଆସିଥିଲୁ ସାର୍।
କୋଉ ଗୁଣିଆ ପାଖକୁ? ହଁ, ଧନଞ୍ଜୟ ବେହେରା କିଏ? ତାଙ୍କ ସହିତ ତମର କି ସମ୍ପର୍କ?
ସାର୍, ଧନଞ୍ଜୟ ବେହେରା ଝଡ଼ା ଫୁଙ୍କା କରେ ଏ ବବଲୁ ମୋତେ କହିଥିଲା, ସେଇଥିପାଇଁ ମୁଁ ତା ସାଙ୍ଗରେ କଥା ହେଇଥିଲି ଆଉ ଆନିକୁ ତା ପାଖକୁ ଆମେ ଝଡ଼ା ଫୁଙ୍କା କରିବାକୁ ନେଇଯାଇଥିଲୁ ସାର୍।
ୟା ଦେହରେ ପାପାତ୍ମା ସବାର ହେଇଛି, ତାକୁ କାଢ଼ି ଫୋପାଡ଼ି ଦେବି ଆଉ ଇଏ ଖୁବ୍ ଶୀଘ୍ର ଭଲ ହେଇଯିବ।
ଏଇ ଟଙ୍କା ନିଅନ୍ତୁ ଆଉ ମୋ ଝିଅ ଆନିକୁ ସେ ପାପ ଆତ୍ମା କବଳରୁ ବଞ୍ଚେଇ ଦିଅନ୍ତୁ।
ଆଉ ଯାହା ଟଙ୍କା ଦରକାର ହେବ ମାମା ଆପଣଙ୍କୁ ଦେବେ, ହେଲେ ଆପଣ ଆକୁ ଠିକ୍ କରିଦିଅନ୍ତୁ ବାବା।
ଠିକ୍ ଅଛି, ଆଗେ ଏ ଆତ୍ମାକୁ ମୋ ଶରୀରକୁ ଆଣିବି ଆଉ ତାକୁ ବୋତଲରେ ପୂରେଇ ସମୁଦ୍ରକୁ ଫୋପାଡ଼ି ଦେବି। ହେଲେ ଆକୁ 2 ଦିନ ମୋ ପାଖରେ ରହିବାକୁ ପଡ଼ିବ।
ମାମା, ମାମା, ମୁଁ ଏଠି ରହିବିନି ମାମା, ମୁଁ ଏଠି ରହିବିନି ମାମା।
ଠିକ ଅଛି, ଚାଲ ବବଲୁ।
ମାମା, ମୁଁ ତମ ସାଙ୍ଗେ ଯିବି ମାମା, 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 ମୁଁ ତମ ସାଙ୍ଗେ ଯିବି ମାମା, ମୋ କଥା ଶୁଣ ମାମା, ମାମା, ନାଇଁ ଛାଡ଼।
ଛି ଛି ଛି, କେବଳ ତମରି ଭୁଲ ପାଇଁ ତମ ଝିଅ ସହିତ ସେ ଭଣ୍ଡ ବାପା ଦୁଷ୍କର୍ମ କଲା। ଆଜି ଭଳି ଯୁଗରେ ତମେ ଅନ୍ଧବିଶ୍ୱାସର ଶିକାର ହେଲ କେମିତି? ଏଇ, ଏଠି ପୁଣି କି ଫାଷ୍ଟ ଦେଲା?
ଧନଞ୍ଜୟ ବାବା କହିଥିଲେ ଏମିତି କଲେ ତା ରିଷ୍ଟ ଖଣ୍ଡନ ହେଇଯିବ, ସେଇଥିପାଇଁ ଆମେ ଏମିତି କରୁଥିଲୁ।
କ'ଣ ନିଜ ଝିଅ ସହିତ ଏଭଳି କାଣ୍ଡ ଘଟି ସାରିଲା ପରେ ବି ତମେ ସେ ଭଣ୍ଡ ବାବାକୁ ବିଶ୍ୱାସ କରୁଛ? ହଁ।
ହ୍ୟାଲୋ, what? ଠିକ୍ ଅଛି, ଠିକ୍ ଅଛି, ତାପରେ ନଜର ରଖିଥାଅ, ଆମେ ଇମିଡ଼ିଏଟ୍ ପହଞ୍ଚୁଛୁ। ସାର୍, ଧନଞ୍ଜୟ ତା ଗାଁରେ ଅଛି, ଆମ ଲୋକମାନେ ତାକୁ କଡ଼ା ନଜର ରଖିଛନ୍ତି।
ୟେସ୍, Very good.
Thank you.
ଆଜା ପାନି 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 ପାନି।
ଏ କିଏ ଖୋଲା ଅଛି, ଆସ।
ଲା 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 ଲା।
ହ୍ୟାଲୋ। ଆବେ ଆବେ, ଦିଦିଟା ଝିଅର ଜୀବନ ନଷ୍ଟ କରି ଏଠି ଟିଭି ଦେଖି ମସ୍ତି କରୁଛୁ? ହଁ।
କହ, ସତ କହ, ଆନି ସହ କ'ଣ କରୁଥିଲୁ? ହଁ, କ'ଣ କରୁଥିଲୁ ଆନି ସହ?
କହୁଛି ମ୍ୟାଡ଼ାମ, କହୁଛି। ଗୁଣି ଗାରେଡ଼ି ମୋତେ କିଛି ବି ଜଣା ନାହିଁ, ଆଉ ଏମିତି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଦିନ ଝିଅକୁ ଆଣିକି ମୋ ପାଖରେ ଛାଡ଼ିଦେଇଗଲେ, ଆଉ ତାପରେ
ଇଏ ଏଇଠି ରହିଲା, ୟାକୁ ତମେ ଜଗିଥାଅ। ମୁଁ ଘଣ୍ଟେ ପରେ ବାହାରୁ ଆସୁଛି, ତାପରେ ତମ ପୂଜା ଆରମ୍ଭ ହବ।
ହେଲେ ବାବା, ଇଏ ତ ବେହୋସ ହେଇଯାଇଛି।
ଇଏ ବେହୋସ ହେଇନି, ୟାର ଶୁଦ୍ଧିକରଣ ହେଇଛି। ମୁଁ ବାହାରୁ ଆସିଲେ ତମ ଦେହର ଆତ୍ମା ତା ଦେହରେ ସବାର କରିବି ଆଉ ତମ ଚାକିରି ପକ୍କା।
ବାବା, ଏଥର ଚାକିରିଟା ନହେଲେ ମୋ ଜୀବନ ନଷ୍ଟ ହେଇଯିବ।
ତମେ ଚିନ୍ତା କରନି, ତମ ଚାକିରି ନିଶ୍ଚୟ ହେଇଯିବ। ତମେ ଆ ପାଖରେ ଥାଅ, ମୁଁ ବାହାରୁ ଆସୁଛି। ଓକେ?
ଆବେ, ଆନି ସହିତ ତ ଦୁଷ୍କର୍ମ କଲୁ, ହଁ, ମୋନାଲିକି କ'ଣ ପାଇଁ ମାରିଲୁ?
ସାର୍, ସତ କହୁଛି ସାର୍, ମୁଁ ମୋନାଲିକି ମାରିନି ସାର୍। ଘଣ୍ଟାଏ ପରେ ମୁଁ ଆସି ଦେଖିଲା ବେଳକୁ ମୋନାଲି କିଏ ମାରିଦେଇଛି, ଆଉ ଆନି ବି ସେ ରୁମ୍ରେ ନଥିଲା। ଆଉ ସେଇ ଭୟରେ ସାର୍ ମୁଁ ଗାଁକୁ ଚାଲି ଆସିଲି ସାର୍। କିନ୍ତୁ ମୁଁ ମାନୁଛି ସାର୍, ମୁଁ ମାନୁଛି, ତାପରେ ମୋର ନଜର ଥିଲା, କିନ୍ତୁ ତାକୁ କିଏ ମାରିଲା ମୁଁ କହିପାରିବିନି ସାର୍, ମୁଁ କହିପାରିବିନି।
ଦେଖ, ଯଦି ମିଛ କହୁଥିବୁ ତତେ ଏମିତି ଶାସ୍ତି ଦେବି ତୋ ସାରା ଜୀବନକୁ ତୋ ନିଜ ନାଁକୁ ବି ଭୁଲିଯିବୁ।
ହ୍ୟାଲୋ, ଠିକ୍ ଅଛି ସାର୍। ମୋନାଲି ମହାନ୍ତିର ସାଙ୍ଗ ରଜନୀ ମଣ୍ଡଳ, ତା କଲ୍ ରେକର୍ଡ଼ ଆସିଯାଇଛି।
ଗୁଡ୍।
ମର୍ଡର ସ୍ପଟ୍ରେ ରଜନୀର ଫୋନ୍ ଲୋକେସନ୍ ଶୋ କରୁଛି।
ଏ ରଜନୀ କ'ଣ ପାଇଁ ମର୍ଡର ସ୍ପଟକୁ ଆସିଥିଲା? ତା ଛଡ଼ା ସିଏ ଆମ ସନ୍ଦେହ ବଳ ଭିତରକୁ ଆସିଲାନି କେମିତି?
ହଁ ସାର୍, ମୁଁ ମୋନାଲିକୁ ମାରିଛି। ଆମେ ଦୁଇ ଜଣ କମ୍ପିଟେଟିଭ୍ ପ୍ରିପେୟାର ହେଉଥିଲୁ ଆଉ ଗୋଟେ କମ୍ପାନୀରେ ଆମର ଇଣ୍ଟରଭ୍ୟୁ ଥିଲା। ସେ ସିଲେକ୍ଟ ହେଇଗଲା ଆଉ ମୁଁ ୱେଟିଂ ଲିଷ୍ଟରେ ରହିଗଲି।
ମୋନାଲି କ'ଣ ଜାଣିଥିଲା ଯେ ସେ ସିଲେକ୍ଟ ହେଇଛି ବୋଲି?
ନା ସାର୍, ସେ ଜାଣିନଥିଲା। ପୋଷ୍ଟମ୍ୟାନ୍ ଦେଇଥିବା ଚିଠିଟା ମୁଁ ଲୁଚେଇ ଦେଇଥିଲି। ଆଉ ସେତିକିବେଳେ ମୋନାଲି ଧନଞ୍ଜୟ ବାବା ପାଖକୁ ଗଲା, ଆଉ ମୁଁ ବି ତା ପଛେ ପଛେ ଗଲି ସାର୍। ଯେତେବେଳେ ବାବା ସେଠୁ ପଳେଇଲେ, ମୁଁ ତାକୁ ସେଠି ମାରିଦେଲି। ମୋନାଲି।
ରଜନୀ, ତୁ ଏଠି କେମିତି ଆସିଲୁ?
ନାଇଁ ମାନେ ମୁଁ ଧନଞ୍ଜୟ ବାବାକୁ ଦେଖା କରିବାକୁ ଆସିଥିଲି। ବାବା ନାହାନ୍ତି କି?
ନା, ବାବା ନାହାନ୍ତି, ତୁ ଯା, ପରେ ଆସିବୁ।
ହେଲେ ସେ ଝିଅଟା କିଏ, ଏମିତି କ'ଣ ପଡ଼ିଛି?
କ'ଣ ହେଇଛି ମୁଁ କିଛି ଜାଣିନି, ତୁ ଯା, ତୋତେ କହିଲି ନା ତୁ ପରେ ଆସିବୁ, ଯା।
ଆରେ ଦେଖିଲୁ, ସେ ଝରକା ପଟେ କିଏ ଗୋଟେ ଅନେଇଛି ନା କ'ଣ?
କାଇଁ, କୋଉଠି?
ଆରେ ଦେଖ ଦେଖ, କିଏ ଅନେଇଛି ନା କ'ଣ?
କାଇଁ ନହେଲେ ତୁ।
ଚାକିରି ଲୋଭରେ ମୁଁ ଅନ୍ଧ ହେଇଯାଇଥିଲି ସାର୍, ଆଉ ମୁଁ ତାକୁ ସେଇଠି ମାରିଦେଲି। ଆଉ ସେ ବାବାଙ୍କ ମୁଣ୍ଡରେ ଅଠା ବୋଳିବାକୁ ଯାଇ ମୁଁ ତାପରେ ଫୁଲ ପକେଇ ଦେଇ ପଳେଇ ଆସିଲି।
ଛି ଛି ଛି, ତମର ଏଇ ଚାକିରି ଲୋଭ ପାଇଁ ତମ ଭଳି ଷ୍ଟ୍ରଗଲ୍ କରୁଥିବା ଗୋଟେ ଝିଅକୁ ତମେ ମାରିଦେଲ। ସେତେବେଳେ ତ ୱେଟିଂରେ ଥିଲ, କିନ୍ତୁ ଏବେ ଗୋଟେ ପରମାନେଣ୍ଟ କ୍ରିମିନାଲ ପାଲଟିଗଲ।
ଧରା ପଡ଼ିଯିବା ପରେ ମୋନାଲିକୁ ମାରି ଦେଇଥିବା ସ୍ୱୀକାର କରିଥିଲା ରଜନୀ। ଏପଟେ ଦୋଷ ସ୍ୱୀକାର କରିଥିଲା ଭଣ୍ଡ ତାନ୍ତ୍ରିକ ଧନଞ୍ଜୟ। ଏ ଉଭୟ ଏବେ ଜେଲର କାଳକୋଠରୀରେ ସଜା ଭୋଗୁଛନ୍ତି। ଏପଟେ ଅନ୍ଧବିଶ୍ୱାସର ଶିକାର ପାଲଟି ନିଜ ଝିଅ ଆନିର ଚରମ କ୍ଷତି ଘଟେଇବା ପରେ ବି ବୁଝିପାରିନଥିଲେ ତା ମା ଗାୟତ୍ରୀ। ଅନ୍ଧବିଶ୍ୱାସର ଶିକାର ପାଲଟିଥିଲା ମୋନାଲି। ଏପଟେ ଈର୍ଷା ପାଇଁ ବାନ୍ଧବୀ ମୋନାଲିକୁ ହତ୍ୟା କରି ଖୁନି ପାଲଟି ଯାଇଥିଲା ରଜନୀ। ଏ ସମସ୍ତ ଅଘଟଣ ତଥାକଥିତ ଆଧୁନିକ ଶିକ୍ଷିତ ସ୍ୱାର୍ଥପର ଗୋଷ୍ଠୀର ବିଶ୍ୱାସ ଉପରେ ଲଗେଇ ଦେଇଛି ପ୍ରଶ୍ନବାଚୀ।